ଲଢ଼ିବେ, କାରଣ ଓଡ଼ିଶା ଗୋଟେ ଓଡ଼ିଶା ରାଜ୍ୟରେ ଓଡ଼ିଶାର ଅଧିବାସୀ ଭାବରେ କିଏ କେଉଁଠୁ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କଣ୍ଟାବାଞ୍ଜିରୁ ଲଢ଼ିଲେ, ମୁଖ୍ୟମନ୍ତ୍ରୀଙ୍କ ଘର କ'ଣ ସେଇଠି, ସିଏ ଯାଇକି ତ ହିଞ୍ଜିଳିରୁ ଲଢ଼ୁଛନ୍ତି। ଏପରିକି ଅନେକ ବ୍ୟକ୍ତି ଅନେକ ସ୍ଥାନରୁ ଲଢ଼ୁଛନ୍ତି। ସେଠୁ ସୌମ୍ୟ ପଟ୍ଟନାୟକ ଯାଇକରି ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ହେବାରେ କିଛି ଅସୁବିଧା ନାହିଁ। ହଁ, ଆଉ ବଦ୍ରିବାବୁ ତାଙ୍କର ଯେହେତୁ ପ୍ରତିଦ୍ୱନ୍ଦ୍ୱୀ, ହଁ, ସେ ତାଙ୍କର ସେଇ ଯେଉଁ ଗଣମାଧ୍ୟମରେ ବାହାରିଥିଲା ପିତୃମାତୃ ଋଣ ଶୁଝିବା ପାଇଁ ମୁଁ ଘସିପୁରାରୁ ଲଢ଼ିବି, ସେଇଟାକୁ ସେ ତାଙ୍କର କାଉଣ୍ଟର ହିସାବରେ କହିଛନ୍ତି। ଏଇଟା ରାଜନୈତିକ ବାଦ ବିବାଦ, ରାଜନୈତିକ କଥା କଟାକଟି ଆରମ୍ଭ ହେଉଛି। ସିଏ କହିବେ ଇଏ କାଟିବେ, ସିଏ କହିବେ ଇଏ କାଟିବେ। ହେଲେ ସିଏ ଯେଉଁ କଥା କହିଛନ୍ତି କିଛି ଭୁଲ ବି କହିନାହାନ୍ତି। ସୌମ୍ୟ ବାବୁ ଲଢ଼ିବାରେ କିଛି ଭୁଲ ନାହିଁ କି ବଦ୍ରି ବାବୁ ପଚାରିବାରେ ବି କିଛି ଭୁଲ ନାହିଁ। ସୌମ୍ୟ ବାବୁ ୟା ପୂର୍ବରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ବିଧାୟକ ଭାବରେ ଲଢ଼ିଥିଲେ। ତା ପୂର୍ବରୁ ମଧ୍ୟ ସେଠୁ ସ୍ୱାଧୀନ ଭାବରେ ଲଢ଼ିକିରି ବହୁତ ଭୋଟ ପାଉଥିଲେ। ତେଣୁ ହଠାତ୍ ଯେତେବେଳେ ସେ ନିର୍ବାଚନ ମଣ୍ଡଳୀ ଗୋଟେ ପରିବର୍ତ୍ତନ କରିକିରି ଯେଉଁଠୁ ରିସେଣ୍ଟଲି ସିଏ ବିଧାୟକ ଥିଲେ, ସେ ସେଇଠୁ ଯେତେବେଳେ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ହଁ, ସେଇଠୁ ଲୋକଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ। ଯଦି ତମେ କୌଣସି ଦଳରୁ ଲଢ଼ୁନ, ଯଦି ସ୍ୱାଧୀନ ଲଢ଼ୁଛ, ତେବେ ଖଣ୍ଡପଡ଼ା କାହିଁକି ନୁହେଁ? ଖଣ୍ଡପଡ଼ା ତ ତୁମର କର୍ମଭୂମି ଆକ୍ଚୁଆଲି। ଘସିପୁରା କେବେ ତୁମର ରାଜନୈତିକ ଦୃଶ୍ୟପଟରେ ନଥିଲା। ତୁମର ସବୁ ଆଇଦର ଭୁବନେଶ୍ୱର ନହେଲେ ଖଣ୍ଡପଡ଼ା ନହେଲେ ତୁମର ବେଗୁନିଆ ଭିତରେ ସୀମିତ ଥିଲା। ତେଣୁ ତୁମେ ବର୍ତ୍ତମାନ ହଠାତ୍ ଘସିପୁରାକୁ ବାଛିବାଟା, ହଁ, ସ୍ୱତଃ କିଛି ଲୋକଙ୍କ ମନରେ ପ୍ରଶ୍ନ ହେବ, ବିରୋଧୀଙ୍କ ମନରେ ତ ପ୍ରଶ୍ନ ହେବା ସ୍ୱାଭାବିକ। ଯିଏ ପ୍ରତିଦ୍ୱନ୍ଦ୍ୱୀ ସେ ପ୍ରଶ୍ନ କରିବା ସ୍ୱାଭାବିକ। ୟାଙ୍କର ଲଢ଼ିବାରେ କିଛି ଅସୁବିଧା ନାହିଁ, ସୌମ୍ୟ ବାବୁଙ୍କର ଲଢ଼ିବାରେ କିଛି ସେଠି ଅସୁବିଧା ନାହିଁ, କାରଣ ସେ ତାଙ୍କର ସେଇଟା ଜନ୍ମ ଜିଲ୍ଲା, ତାଙ୍କ ବାପା ମାଆଙ୍କ ଜିଲ୍ଲା। ସିଏ ଅବଶ୍ୟ ସେ ଜନ୍ମ ହେଇନାହାନ୍ତି, କିନ୍ତୁ ତାଙ୍କ ବାପା ମାଆଙ୍କ ଜନ୍ମ ଜିଲ୍ଲା। ପିତୃମାତୃ ଋଣ ଶୁଝିବା ପାଇଁ ଏହା ଗୋଟେ ହେଉଛି ରାଜନୈତିକ ଶବ୍ଦ। ଆପଣ ଦେଖନ୍ତୁ, ଯେତେବେଳେ କିଏ କେଉଁ ଦଳ ଛାଡ଼େ, କିଏ କେଉଁ ଦଳକୁ ଯାଏ, ହଁ, ସେଇଠି ତାଙ୍କର ଗୋଟେ ଜିନିଷ ସେ କହନ୍ତି, ମୁଁ ଅମୁକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆସିଲି। କିରେ, 5 ବର୍ଷ ତମେ ତାକୁ ଶୋଧିଲ, ହଁ, ହଠାତ୍ ରାତାରାତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଗଲ। ଇଏ ସେମିତି ଏତେ ବର୍ଷ ଜୀବନର ଅତିକ୍ରାନ୍ତ ହେଇଗଲା, ଏତେ କ୍ଷମତା ଭିତରେ ତୁମେ ରହିଲ, ଏତେ ସୁଯୋଗ ପାଇଲ, ପିତୃ ମାତୃ ଋଣ କ'ଣ ସମାଜ ସେବା କରିକି ସୁଝି ହେଇପାରିନଥାନ୍ତା କି? ନା ପିତୃମାତୃ ଋଣ ସୁଝିବା ପାଇଁ ଗୋଟେ ରାଜନୀତିରେ ଓହ୍ଲେଇବା ନିହାତି ଆବଶ୍ୟକ? ସେଇଟା ବି ମୋ ଗୋଟେ ଯୁକ୍ତି। ରାଜନୀତିରେ ଆପଣ ପିତୃମାତୃ ଋଣ ସୁଝିବା ପାଇଁ ବାପା ମା କହିଥିଲେ କ'ଣ ତୁ ରାଜନୀତି ହେଇଠୁ ଥରେ ଏମଏଲଏ ହେଲେ ଆମେ ଶାନ୍ତିରେ ରହିବୁ, ସେମିତି ବି କଥା ନୁହଁ। ବଦ୍ରିବାବୁ ଯାହା ପଚାରିଛନ୍ତି କିଛି ଭୁଲ ପଚାରି ନାହାନ୍ତି। ଇଏ ବି ଯେଉଁ ଲଢ଼ୁଛନ୍ତି ସେମିତି କିଛି ଅପରାଧ କରିଦେଇ ନାହାନ୍ତି। କିନ୍ତୁ ଗୋଟେ ସ୍ୱତଃ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, କାହିଁକି ଖଣ୍ଡପଡ଼ାରେ, ସେ ତ ଖଣ୍ଡପଡ଼ାରୁ ଏତେ ଭୋଟରେ ବିଜୟୀ ହେଇଥିଲେ, ଖଣ୍ଡପଡ଼ାକୁ କାହିଁକି ବାଛିଲେ ନାହିଁ? ଯଦି ସ୍ୱାଧୀନ ଭାବରେ ଲଢ଼ିବାର ଅଛି, ସ୍ୱାଭିମାନ ପାଇଁ ଲଢ଼େଇ କରିବାର ଅଛି, ତାହେଲେ ଖଣ୍ଡପଡ଼ାଟାକୁ ବାଛିଥିଲେ ଭଲ ହୋଇଥାନ୍ତା ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି।
କଣ୍ଟାବାଞ୍ଜିକୁ ପୁଣି ଦାଦନ କରିଦେବେ ବୋଲି।